ଭାରତ ଓ ଆମେରିକା ମଧ୍ୟରେ ପ୍ରତିରକ୍ଷା ସମ୍ପର୍କ ଦିନକୁ ଦିନ ଆହୁରି ମଜବୁତ ହେବାରେ ଲାଗିଛି। ଭାରତୀୟ ଜଳସେନାର ଏକ ଯୁଦ୍ଧ ଜାହାଜ ୟୁଏସ୍ ଜଳସେନାର ଏକ ଟ୍ୟାଙ୍କରରୁ ଇନ୍ଧନ ଆଣିଛି। ଏହାର ଦୃଶ୍ୟ ଆରବ ସାଗରରେ ସୋମବାର ଦେଖିବାକୁ ମିଳିଛି। ଏଥିରୁ ସ୍ପଷ୍ଟ ଜାଣି ହେଉଛି ଯେ ଉଭୟ ଦେଶ ମଧ୍ୟରେ ପ୍ରତିରକ୍ଷା ସମ୍ପର୍କ ଆହୁରି ମଜବୁତ ହେବାକୁ ଯାଉଛି। ଉଭୟ ଦେଶ ମଧ୍ୟରେ ହେଉଥିବା ପ୍ରତିରକ୍ଷା ବୁଝାମଣା ଅନୁସାରେ ଜଣେ ଅନ୍ୟର ହାତ ଉପରେ ହାତ ରଖି କାମ କରିବେ, ଜଣେ ଅନ୍ୟର ଜିନିଷ ମଧ୍ୟ ବ୍ୟବହାର କରିପାରିବେ। ଏହି ଆଧାରରେ ସୋମବାର ଭାରତୀୟ ଯୁଦ୍ଧ ଜାହାଜ ଉତ୍ତର ଆରବରେ ଆମେରିକୀୟ ନେଭି ଟ୍ୟାଙ୍କରରୁ ଇନ୍ଧନ ଆଣି ନିଜ ଜାହାଜରେ ଭର୍ତ୍ତି କରିଛନ୍ତି। ଏହି ଆଧାରରେ ସୋମବାର ଭାରତୀୟ ଯୁଦ୍ଧ ଜାହାଜ ଉତ୍ତର ଆରବରେ ଆମେରିକୀୟ ନେଭି ଟ୍ୟାଙ୍କରରୁ ଇନ୍ଧନ ଆଣି ନିଜ ଜାହାଜରେ ଭର୍ତ୍ତି କରିଛି। ଭାରତୀୟ ଜଳସେନାର ମୁଖପାତ୍ର କହିଛନ୍ତି ଯେ ଉତ୍ତର ଆରବ ସାଗରରେ ମିଶନ ଲାଗି ମୁତୟନ INS Talwar Logistic Exchange Memorandum of Agreement ଭାବେ ଆମେରିକୀୟ ନେଭିର ବର୍ଷ 2016ରେ ଭାରତ ଓ ଆମେରିକା ଲଜିଷ୍ଟିକ୍ ଏକ୍ସଚେଞ୍ଜ ମେମୋରାଣ୍ଡମ୍ ଉପରେ ଦସ୍ତଖତ କରାଯାଇଥିଲା। ଏହାର ବଳରେ ଜଣେ ଅନ୍ୟର ମରାମତି ଏବଂ ସେବା ସହିତ ଜଡ଼ିତ ଆବଶ୍ୟକତା ସହଯୋଗ କରିପାରିବେ। ଭାରତ ଫ୍ରାନ୍ସ, ସିଙ୍ଗାପୁର, ଅଷ୍ଟ୍ରେଲିଆ ଓ ଜାପାନ ସହିତ ଏହି କାମ କରିଛି। Bureau report, News 11 Odisha.